ଏସବୁ ଆପଣମାନେ ପରେ ଆଲୋଚନା କରିବେ। ବ୍ୟାଙ୍କ ଘର ଜବତ କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଘର ଖାଲି କରି ଚାଲିଯାଆନ୍ତୁ।
ବଡ଼ମା, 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 ବହୁତ ବଡ଼ ଅନର୍ଥ ହେଇଯାଇଛି। ସହର ସାରା ଚାରିଆଡ଼େ ପ୍ରଚାର ହେଇଗଲାଣି। The great business tycoon Anand Mohapatra ରାତାରାତି ବର୍ବାଦ ହେଇଯାଇଛନ୍ତି। ଏହି ନ୍ୟୁଜ୍ ଦେଖନ୍ତୁ ବଡ଼ମା। ଆମ କମ୍ପାନୀର ସବୁ ଇନଭେଷ୍ଟର ମାନେ କ୍ୱିଟ୍ କରିଗଲେଣି। ଏମିତିକି ଆମ ଘରର ସବୁ ବିଜନେସ୍ ଆମ ହାତରୁ ଚାଲିଗଲା ବଡ଼ମା। ସତକୁ ସତ ଆମେ ରାତାରାତି ବର୍ବାଦ ହେଇଗଲେ।
ଗୌରବ, ହେଲେ ରାତାରାତି ଏସବୁ କଥା କେମିତି ହେଲା? ଯଦି କିଛି ବି ଗଡ଼ବଡ଼ ଥାନ୍ତା ତାହେଲେ ପ୍ରଥମେ ତ ଆନନ୍ଦ ଆଦର୍ଶକୁ ଜଣା ପଡ଼ିଥାନ୍ତା ନା?
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ମା, ଖବରଟା ଶୁଣିଲି ତ ଆପଣ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲି ଆସିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସକୁ ଯାଉଛି, କ'ଣ ହେଇଛି କ'ଣ ନାହିଁ ବୁଝିକି ଆପଣଙ୍କୁ ସବୁ ଜଣାଉଛି।
ନାଇଁ ଗୌରବ, ପ୍ରଥମେ ଆମକୁ ମିଡ଼ିଆକୁ ଅଟକାଇବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆଦର୍ଶ ଭାଇକୁ ଫୋନ୍ କରି କହୁଛି, ସେମାନେ ଘରକୁ ଆସନ୍ତୁନି କି ଅଫିସ ଯାଆନ୍ତୁନି, କାରଣ ସେମାନଙ୍କୁ ଦେଖିଲା ମାତ୍ରେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଘେରିଯିବେ।
ବିନୋଦ, ମୁଁ ଏବେ ସାଙ୍ଗେ ସାଙ୍ଗେ ସେ ଦି ଜଣଙ୍କୁ ଫୋନ କରିବାକୁ ଯାଉଥିଲି, ହେଲେ ସେ ବ୍ୟାଙ୍କ ଲୋକ ଚାଲି ଆସିଲେ।
ହଁ ଠିକ ଅଛି, ତମେ ମାନେ କଥାବାର୍ତ୍ତା କରିକିରି ଆଉ ଡେରି କରନି। ନାତିଆ ଆଉ ଆନନ୍ଦକୁ ଫୋନ କର ଜଲ୍ଦି। ଆଜି ବହୁତ ବଡ଼ ଅଶୁଭ ଦିନ, କୂଳ ଦେବତାଙ୍କ ମୂର୍ତ୍ତିରେ ଫାଟ ଆସିଗଲା। ଆଉ ଦେଖେ କଣ କଣ ଶୁଣିବାକୁ ପଡୁଛି।
ଫୋନ୍ ତ ରିଙ୍ଗ ହେଉଛି ବଡ଼ମା, କିନ୍ତୁ ଆଦର୍ଶ ଫୋନ୍ ରିସିଭ୍ କରୁନି।
ଭାଇଙ୍କ ଫୋନ୍ ବି ରିଙ୍ଗ ହେଇ କଟିଗଲା, କିନ୍ତୁ ସେ ରିସିଭ୍ କଲେନି।
ଆଚ୍ଛା ରୁହନ୍ତୁ, ମୁଁ ଆଉ ଥରେ କଲ୍ କରୁଛି। ଦି ଜଣ ଯାକ କେହି ବି କଲ୍ ରିସିଭ୍ କରୁନାହାନ୍ତି। ଏମିତି ତ କେବେ ବି ହବା କଥା ନୁହେଁ।
ଏବେ ଏବେ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି, ବିଗ୍ ବ୍ରେକିଂ ନ୍ୟୁଜ୍। ମହାପାତ୍ର ଖାନଦାନର ସବୁ ପ୍ରପର୍ଟି ଏବେ ସିଜ୍ ହେଇଛି। ମହାପାତ୍ର ଖାନଦାନର ସବୁ ପ୍ରପର୍ଟି ଏବେ ସିଜ୍ ହେବା ସଙ୍ଗେ ସଙ୍ଗେ ରାସ୍ତାରେ ଯାଉଥିବା ସମୟରେ ଆନନ୍ଦ ମହାପାତ୍ର ଓ ଆଦର୍ଶ ମହାପାତ୍ରଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଯେ ବାପ ପୁଅ ଦୁହିଁଙ୍କ ଅବସ୍ଥା ଏବେ ଖୁବ୍ ସଙ୍କଟାପନ୍ନ।
ମାମା, କାନ୍ଦିବା ସାନମା, ଏମିତି କାନ୍ଦିଲେ କିଛି ବି ହବନି। ମାମା ଉଠିଲେ। ଦାଦା, ଭାଇ, ଆପଣ ଦି ଜଣ ଯାକ ଜଲ୍ଦି ଆକ୍ସିଡେଣ୍ଟ ସାଇଟ୍କୁ ଯାଆନ୍ତୁ। ମୁଁ ଚିତ୍ତ ଅଙ୍କଲକୁ ଫୋନ୍ କରି ପୁରା ପୋଲିସ ଟିମ୍କୁ ନେଇ ବାବାଙ୍କୁ ଆଉ ଆଦର୍ଶକୁ କେତେ ଜଲ୍ଦି ହସ୍ପିଟାଲ ନେଇ ହେବ ତାର ବ୍ୟବସ୍ଥା କରୁଛି। ପ୍ଲିଜ୍ ଆପଣ ଦି ଜଣ ଯାକ ଜଲ୍ଦି ଯାଆନ୍ତୁ।
ଗୌରବ, ଗୌରବ, ଚାଲ ଚାଲ ଚାଲ।
ଆଜ୍ଞା ବାପା।
ମାମା ପ୍ଲିଜ୍, ଆପଣମାନେ ସମସ୍ତେ ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି। କିଛି ହେଇନି, ଆମେ ସମସ୍ତେ ମିଶିକି ପୁଣି ସବୁ କିଛି ଠିକ୍ କରିଦେବା। ବର୍ତ୍ତମାନ ପରିସ୍ଥିତିରେ ବାବା ଆଉ ଆଦର୍ଶ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କେତେ ଶୀଘ୍ର ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଆମକୁ ପ୍ରଥମେ ସେ କଥା ଚିନ୍ତା କରିବା ଦରକାର। ଚାଲନ୍ତୁ, ଆମମାନେ ସମସ୍ତେ ଶୀଘ୍ର ହସ୍ପିଟାଲ ବାହାରି ଯିବା। ମାମା, ଆଦର୍ଶ ଭଲ ହେଇଯିବେ, ଆପଣ ଚିନ୍ତା କରନ୍ତୁନି।
ସମ୍ଭାଳ ନିଜକୁ।
ବିନୋଦ, ଏସବୁ କେମିତି ହେଲା? ଆନନ୍ଦ ଆଉ ଆଦର୍ଶର ବେଶୀ କିଛି କ୍ଷତି ହେଇନି ତ?
ଭାଉଜ, ଭାଉଜ, ସବୁ ଭଗବାନଙ୍କ ଉପରେ ଭରସା ଭାଉଜ।
ଏମିତି କଣ କହୁଛ ବିନୋଦ? ସେ ଦି ଜଣ ଭଲ ଅଛନ୍ତି ତ? ଭଲ ହେଇଯିବେ ତ ସେମାନେ?
ଗୌରବ, ଡକ୍ଟର କଣ କହିଲେ? ସେ ଦି ଜଣ ଭଲ ହେଇଯିବେ ତ?
ତମେ କିଛି କହୁନ କାହିଁକି? ଦାଦିମା କିଛି ପଚାରିଲେ ପରା।
ଗୌରବ, ତୁ ଚୁପ୍ କାହିଁକି ଅଛୁ? ଗୌରବ,
ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି ବଡ଼ ମା। ବଡ଼ ବାପା ତ ଭଲ ହେଇଯିବେ, କିନ୍ତୁ ଆଦର୍ଶ, ଆଦର୍ଶ।
ଗୌରବ, ଗୌରବ, ତୁ ଚୁପ୍ କାହିଁକି ଅଛୁ? କଣ ହେଇଛି ଆଦର୍ଶର? କଣ ହେଇଛି ମୋ ପୁଅର? କିଛି ତ କହ, କିଛି ତ କହ ଗୌରବ।
ବଡ଼ ମା, ଆକ୍ସିଡେଣ୍ଟ ଯୋଗୁଁ ତା ମୁଣ୍ଡରେ ଗୋଟେ ରଡ୍ ଗଳି ଯାଇଛି। ଏବେ ଏବେ ତାକୁ ଡକ୍ଟର ଓଟିକୁ ନେଇକି ଯାଇଛନ୍ତି।
ଗୌରବ, ଗୌରବ, ଆମେ ସେମାନଙ୍କୁ ଦେଖିପାରିବା ନା? କହ ଗୌରବ, ଦେଖିପାରିବା ନା ଆମେ ତାଙ୍କୁ?
ଏମିତି କେମିତି ହେଇପାରିଲା ଗୌରବ? ଆମେ ସେମାନଙ୍କୁ ଦେଖା କରିପାରିବାନି କାହିଁକି ଗୌରବ? କଣ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି ସେମାନଙ୍କର? ମୁଁ କାହିଁକି ଦେଖିପାରିବିନି ସେମାନଙ୍କୁ? ମୁଁ ସେମାନଙ୍କୁ ଥରୁଟିଏ ଦେଖିବାକୁ ଚାହୁଁଛି ଗୌରବ।
ବଡ଼ ମା, ବଡ଼ ମା, ଆପଣ କାନ୍ଦନ୍ତୁନି, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ମତେ ଲାଗୁଛି ସେ ଦି ଜଣ ଯାକ ଜଲ୍ଦି ଭଲ ହେଇଯିବେ। ସେ ଦି ଜଣ ଯାକ ନିଶ୍ୱାସ ନଉଛନ୍ତି।
ଜଣ ଯାକ ନିଶ୍ୱାସ ନେଉଛନ୍ତି ମାନେ?
ଭାଇ, ଏ କଥା କହିବାର ମାନେ କ'ଣ? ପ୍ରକୃତ ଘଟଣା କ'ଣ ସେ କଥା ତମେ ତ କୁହନ୍ତୁ।
ଆକ୍ସିଡେଣ୍ଟ ବହୁତ ସିରିୟସ୍ ହେଇଛି ପଲ୍ଲବୀ। ୟାଠୁ ଅଧିକା ମୁଁ ତମକୁ ଆଉ କିଛି ବି କହିପାରିବିନି। କିଛି ବି ନୁହେଁ, କିଛି ବି ନୁହେଁ।
ଭାଉଜ, ମମତା, ସମ୍ଭାଳ ନିଜକୁ। ତମମାନେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ବିଚାରୀ ପଲ୍ଲବୀକୁ କିଏ ସମ୍ଭାଳିବ? ଦେଖ ଦେଖ, କେମିତି ବିଚାରୀ ଏକା ହେଇ ଆଖିରୁ ଲୁହ ଗଡ଼ଉଛି।
ହେ ଠାକୁରେ, ଆମ ପରିବାର ଉପରକୁ ଏ କି ବିପଦ ନେଇକି ଆସିଲେ? ନା ମୁଁ ଦେଖିପାରୁଛି, ନା ମୁଁ ସହିପାରୁଛି।
ଡକ୍ଟର, ଦି ଜଣ ଯାକ ଭଲ ହେଇଯିବେ ତ? କେମିତି ଅଛି ବାବା ଆଉ ମୋ ଆଦର୍ଶଙ୍କର ଅବସ୍ଥା କୁହନ୍ତୁ ନା ଡକ୍ଟର। ପ୍ଲିଜ ଡକ୍ଟର, ପ୍ରକୃତ ଘଟଣା କ'ଣ ଆମକୁ ସତ ସତ କୁହନ୍ତୁ। ସେ ଦି ଜଣଙ୍କ ପାଇଁ ଆମମାନଙ୍କୁ ବହୁତ ବ୍ୟସ୍ତ ଲାଗୁଛି। ପ୍ଲିଜ ଡକ୍ଟର, ହାତ ଯୋଡୁଛି, ପ୍ଲିଜ।
ଦେଖନ୍ତୁ, ମିଷ୍ଟର ଆନନ୍ଦ ମହାପାତ୍ରଙ୍କର ଆକ୍ସିଡେଣ୍ଟରେ ସେମିତି କିଛି କ୍ଷତି ହେଇନି, କିନ୍ତୁ ତାଙ୍କୁ ବହୁତ ବଡ଼ ହାର୍ଟ ଆଟାକ୍ ହେଇଛି। ଆଉ ସେଥିପାଇଁ ସେ କୋମାକୁ ଚାଲି ଯାଇଛନ୍ତି ଆଉ ତାଙ୍କର ପୁରା ବଡି ପାରାଲାଇଜ୍ ହେଇଯାଇଛି। ଆମେ ତାଙ୍କୁ କୋମାରୁ ରିକଭର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ।
ଡକ୍ଟର, ଆଦର୍ଶର କ'ଣ ହେଇଛି? ଆପଣ ଏତେ ଚୁପ୍ ରହିଗଲେ କାହିଁକି? କୁହନ୍ତୁ ଡକ୍ଟର, କ'ଣ ହେଇଛି?
ତାଙ୍କ ମୁଣ୍ଡରେ ଗୋଟେ ଲୁହା ରଡ୍ ପଶିଯାଇଛି ଆଉ ସେଇ ଲୁହା ରଡ୍ ତାଙ୍କ ବ୍ରେନ୍କୁ ଟଚ୍ କରୁଛି।
ଆଦର୍ଶ, ମୁଁ ଆଦର୍ଶକୁ ଦେଖା କରିବାକୁ ଯାଉଛି। ମୁଁ ମୋ ଆଦର୍ଶ ପାଖକୁ ଯିବି। ଆଦର୍ଶ, ମୁଁ ମୋ ଆଦର୍ଶକୁ ଦେଖିବାକୁ ଚାହେଁ। ଆଦର୍ଶ, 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 ଛାଡ଼ ନିମକି, ମତେ ଛାଡ଼। ଦିଦି। ଆଦର୍ଶ, ଆଦର୍ଶ, ଆଦର୍ଶ। ଦାଦିମା, ଦାଦିମା, ମୁଁ ଟିକେ ଆଦର୍ଶକୁ ଦେଖିବାକୁ ଚାହେଁ। ଦାଦିମା, ଟିକେ ଶାନ୍ତ ହୁଅନ୍ତୁ। ସାନମା, ସାନମା, ଆଦର୍ଶ।
ପଲ୍ଲବୀ, ମା, ତୁ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା।
ପଲ୍ଲବୀ, ପଲ୍ଲବୀ, ମୁଁ ଜାଣେ ତୋର ଦୁଃଖର ତୁଳନା ଏବେ ଆଉ କାହା ସହିତ ତୁଳନା କରାଯାଇ ନପାରେ, କାରଣ ତୁ ଆଦର୍ଶକୁ ଯେତିକି ଭଲ ପାଉଛୁ ସେତିକି ଭଲ ପାଇବା ଆଉ ତାକୁ କେହି ବି ଦେଇପାରିବେନି। ତୁ ମତେ ଦେଖ, ତୁ ଦିଦିଙ୍କୁ ଦେଖ, ଆମେ ମା ହେଇ ଆମ ପୁଅର ଏ ଅବସ୍ଥା କଥା ଶୁଣି ଆମକୁ କେତେ କଷ୍ଟ ହଉନଥିବ। ତୁ ନିଜକୁ ସମ୍ଭାଳ ପଲ୍ଲବୀ, ତୁ ନିଜକୁ ସମ୍ଭାଳ।
ହଁ ପଲ୍ଲବୀ, ମୁଁ ବୁଝୁଛି ଏସବୁ ବହୁତ କଷ୍ଟ, କିନ୍ତୁ ତାପରେ ବି ଏ ସମୟରେ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। ଆଜି ପର୍ଯ୍ୟନ୍ତ ପ୍ରତିଟି କଥାରେ ତୁ ଯୋଉ ଧୈର୍ଯ୍ୟ ଦେଖେଇ ଆସୁଛୁ, ଆଗକୁ ବି ଦେଖେଇବାକୁ ପଡ଼ିବ। ଡକ୍ଟର, ମୋ ନାତିଆ ଶୀଘ୍ର ଭଲ ହେଇଯିବ ତ? କହୁନାହାନ୍ତି ଡକ୍ଟର, ଶୀଘ୍ର ଭଲ ହେଇଯିବ ତ?
ଦେଖନ୍ତୁ, ମୁଁ ମିଛ କହିବିନି, ତାଙ୍କ କଣ୍ଡିସନ ସତରେ ବହୁତ ସିରିୟସ୍। ଆଦର୍ଶ ବାବୁଙ୍କୁ ବଞ୍ଚାଇବା ପାଇଁ ଆମକୁ ଗୋଟେ ରେୟାର ନ୍ୟୁରୋଲୋଜିକାଲ ପ୍ରୋସିଜିଅର ଫଲୋ କରିବାକୁ ପଡ଼ିବ, ଆଣ୍ଡ ସେଇଥିପାଇଁ ଆମକୁ ୟୁଏସ୍ଏରୁ ଜଣେ ସ୍ପେଶାଲିଷ୍ଟ ଦରକାର, ଆଉ ସେଥିପାଇଁ ବହୁତ ସାରା ଟଙ୍କା ଦରକାର, ଯାହାର କଷ୍ଟ ହୁଏ ତ ଆପଣ ଆଫୋର୍ଡ କରିପାରିବେନି।
ଆପଣ ଇଏ କ'ଣ କହୁଛନ୍ତି ସାର୍? ଆମେ ଏତିକି ଟଙ୍କା ଦେଇପାରିବୁନି? ବଡ଼ ମା ଚାହିଁଲେ ତାଙ୍କ ପୁଅ ଆଉ ତାଙ୍କ ହଜବ୍ୟାଣ୍ଡ ପାଇଁ ସେ ତାଙ୍କର ସବୁ ସମ୍ପତ୍ତିକୁ ପାଣି ଭଳି ବୁହାଇ ଦେବେ। ଆପଣ ଏତେ ବଡ଼ କଥା କହିବାକୁ ସାହସ କଲେ କେମିତି?
Gaurav, cool down, cool down Gaurav.
ଠିକ୍ ଅଛି, ଆପଣ ଟଙ୍କା ଆରେଞ୍ଜ କରନ୍ତୁ, ଯେତେ ଶୀଘ୍ର ସମ୍ଭବ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
ଡକ୍ଟର, ଆପଣ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ଯାହା ବି ହେଇଯାଉ ସେ ଦି ଜଣଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ସେ ଦି ଜଣଙ୍କୁ ବଞ୍ଚେଇ ଦିଅନ୍ତୁ। ସେ ଦି ଜଣଙ୍କର ଯେମିତି କିଛି କ୍ଷତି ନ ହୁଏ ଡକ୍ଟର। ଅପରେସନରେ ଯାହା ଟଙ୍କା ଦରକାର ଆମେ ଦବୁ, ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ।
କିନ୍ତୁ ମିସେସ୍ ମହାପାତ୍ର, ଆପଣ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବେ? ଆଜି ହିଁ ତ ଚାରିଆଡ଼େ ପ୍ରଘଟ ହେଇସାରିଛି ମ୍ୟାଡ଼ାମ, ଆପଣଙ୍କ ଘର ଆଉ କମ୍ପାନୀର ଆକାଉଣ୍ଟ ସିଜ୍ ହେଇସାରିଛି।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ଡକ୍ଟର, ମୋ ପାଖରେ କିଛି ସେଭିଙ୍ଗସ୍ ଅଛି। ଆପଣଙ୍କର ଅପରେସନ୍ ପାଇଁ କେତେ ଟଙ୍କା ଆଡ଼ଭାନ୍ସ ଦରକାର?
15 ଲକ୍ଷ ଟଙ୍କା।
ଠିକ୍ ଅଛି, ମୁଁ ସେ ଟଙ୍କା ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେ କରୁଛି। ଆପଣ ସେ ଦୁଇ ଜଣଙ୍କ ଅପରେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁ।
ଓକେ।
ଭାଉଜ, ମମତା, ଗୌରବ ଆଉ ମୋ ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ମୋ ପାଖରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟଙ୍କା ଉଠେଇ ଆଣୁଛି। ଆମେ ଭାଇ ଆଉ ଆଦର୍ଶ ଟ୍ରିଟମେଣ୍ଟ ଆରମ୍ଭ କରିଦେବା।
କିନ୍ତୁ ବିନୋଦ, ବାକି ଟଙ୍କା?
ମାମା, ବାକି ଟଙ୍କା କେମିତି ବି ହଉ ଆମେ ଆରେଞ୍ଜ କରିଦେବା, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଆଗେ ବାପା ଆଉ ଆଦର୍ଶ ଭଲ ହେବା ଦରକାର।
ପଲ୍ଲବୀ ମ୍ୟାଡ଼ାମ, ଆପଣ ହଠାତ୍ ଏତେ ଟଙ୍କା କୋଉଠୁ ଆଣିବେ?
ଆପଣମାନେ ତ ଦେବାଳିଆ ହେଇ ପଡ଼ିଛନ୍ତି। ଆପଣମାନେ ରାତାରାତି ଏତେ ଟଙ୍କା କୋଉଠୁ ଆରେଞ୍ଜ କରିବେ?
ଆପଣମାନେ ସତରେ କିଛି ଫାଇନାନ୍ସିଆଲି ହେରଫେର କରିନାହାନ୍ତି ତ? କ'ଣ ମିଷ୍ଟର ମହାପାତ୍ର ସତରେ ଏଥିରେ ଇନଭଲ୍ଭ ଅଛନ୍ତି କି?
ଆପଣମାନେ ଏଠୁ ଚାଲନ୍ତୁ, କହିଲି ନା, ପ୍ଲିଜ ଆପଣମାନେ ଚାଲନ୍ତୁ ଏଠୁ।
ଏବେ ବି ଆପଣମାନେ ଦେଖୁଛନ୍ତି ଆଜିର ବିଗ୍ ବ୍ରେକିଂ।
ସହରର ପ୍ରଖ୍ୟାତ ଶିଳ୍ପପତି ଆନନ୍ଦ ମହାପାତ୍ରଙ୍କ ବିଜନେସର ସବୁ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି। ମହାପାତ୍ର ପରିବାର ପୁରା ଦେବାଳି ହେଇଯାଇଛନ୍ତି। ସେମାନଙ୍କୁ ଦେଖିଲେ ଲାଗୁଛି ସେ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଲଦି ହେଇଯାଇଛି।
ଖାଲି ସେତିକି ନୁହଁ ଡାଡ୍, ବାପ ପୁଅ ଦି ଜଣଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଆଉ ସେଇ ଆକ୍ସିଡେଣ୍ଟରେ ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ର ହସ୍ପିଟାଲରେ ପଡ଼ି ମରଣ ସହିତ ଲଢ଼େଇ କରୁଛନ୍ତି।
ବହୁତ ବଡ଼ ଖୁସି ଖବର ଜଣେଇଲୁ ମତେ ତୁ, ବହୁତ ବଡ଼ ଖୁସି ଖବର।
ନାଇଁ, ଆଦର୍ଶଙ୍କ ଜୀବନ ବିପଦରେ ପଡ଼ିଛି ଆଉ ଆପଣ ଆକୁ ଖୁସି ଖବର କହୁଛନ୍ତି ଡାଡ୍?
ଆରେ ମା, ଆମ ଶତ୍ରୁ ଶେଷ ହେବାକୁ ଯାଉଛି, ତୁ ସେଥିପାଇଁ ମନ ଦୁଃଖ କରୁଛୁ?
ହଁ, ମନ ଦୁଃଖ କରୁଛି ମୁଁ, କାରଣ ଏତେ ସହଜରେ ମହାପାତ୍ର ଫ୍ୟାମିଲିକୁ ମୁକ୍ତି ଦେବାକୁ ଚାହୁଁନି ମୁଁ। ଆଦର୍ଶକୁ ପଲ୍ଲବୀ ପାଖରୁ ଦୂର କରି ତାଙ୍କୁ ମୋ ନିଜର କରି ପାଦ ତଳର ଗୋଲାମ ବନେଇ ସାରା ଜୀବନ ମୁଁ ତାଙ୍କୁ ଛଟପଟ କରେଇବି। ଆଉ ତାଙ୍କର ସେ କଦର୍ଯ୍ୟ ଅବସ୍ଥା ଦେଖି ମାୟା, ଆନନ୍ଦ, ମମତା, ବିନୋଦ ସହି ନପାରି ଛଟପଟ ହୋଇ ମରିବେ। ତେଣୁ ଏତେ ସହଜରେ ମୁଁ ସେମାନଙ୍କୁ କେବେ ମୁକ୍ତି ଦେଇପାରିବିନି, କେବେ ନୁହଁ। ଆଦର୍ଶକୁ ବାହା ହେଇ ତାଙ୍କୁ ପାଇବା ମୋ ଜୀବନର ଲକ୍ଷ୍ୟ ଥିଲା, କିନ୍ତୁ ସେ ଲକ୍ଷ୍ୟ ମୋର ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି ଡାଡ୍। ଆଉ ଆପଣ ଶତ୍ରୁ ବର୍ବାଦ ହବାର ଦେଖି ହସୁଛନ୍ତି? ନା, ମୁଁ ଏତେ ଜଲ୍ଦି ସେମାନଙ୍କୁ ବର୍ବାଦ ହେବାକୁ ଦେବିନି। ଆହୁରି ଛଟପଟ କରେଇବି ମୁଁ ସେମାନଙ୍କୁ, ଆହୁରି ଛଟପଟ। ପାଣି ବିନା ଟିକିଏ ଅମ୍ଳଜାନ ପାଇବା ପାଇଁ ମାଛ ଯେମିତି ଛଟପଟ ହୁଏ, ଠିକ୍ ସେମିତି ଛଟପଟ କରେଇବି ମୁଁ ସେମାନଙ୍କୁ। ବର୍ଷ ବର୍ଷ ଧରି ଛଟପଟ ହେଇ ଆସୁଛି ମୁଁ, ତେଣୁ ମୁଁ ବି ସେମାନଙ୍କୁ ବର୍ଷ ବର୍ଷ ଧରି ଛଟପଟ କରେଇବି। ଆଉ ସେଥିପାଇଁ ଆଦର୍ଶ ବଞ୍ଚିବା ଦରକାର। ଆଉ ତାଙ୍କ କଷ୍ଟକୁ ବି ନିଜ ଆଖିରେ ଦେଖିବା ପାଇଁ ଆନନ୍ଦ ମହାପାତ୍ର ବି ବଞ୍ଚିବା ଦରକାର।
ଭାଉଜ, 15 ଲକ୍ଷ ଟଙ୍କା ଅଲରେଡ଼ି ଆଡ଼ଭାନ୍ସ ବିଲିଂ କାଉଣ୍ଟରରେ ପେ କରିଦେଲେ। ଡକ୍ଟର ଆଦର୍ଶ ଭାଇର ଟ୍ରିଟମେଣ୍ଟ ଆରମ୍ଭ କରିସାରିଲେଣି।
ଦାଦା, ୟୁଏସ୍ରେ ଯୋଉ ସର୍ଜନ ଆସିବା କଥା, ତାଙ୍କ କଥା କ'ଣ ହେଲା?
ସେ ଆଉ ଗୋଟେ ଦିନ ପରେ ଆସିବେ। ସେ ଆସିଲା ପରେ ଯାଇ ଆଦର୍ଶ ମୁଣ୍ଡରୁ ରଡ୍ ବାହାରିବ, ତା ପୂର୍ବରୁ ବାହାରି ପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।